Everyone, welcome to Learning to the. ଆଜି ଆମେ ପଢ଼ିବା କ୍ଲାସ୍ 8 ସାଇନ୍ସର ଚାପ୍ଟର 1, କ୍ରପ୍ ପ୍ରଡକ୍ସନ୍ ଆଣ୍ଡ ମ୍ୟାନେଜମେଣ୍ଟରେ ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍। ଓକେ, ଶସ୍ୟ ଉତ୍ପାଦନ ଆଉ ତା'ର ପରିଚାଳନାରେ ଆଜି ପଢ଼ିବା ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍। ୟା ପ୍ରିଭିୟସ୍ କ୍ଲାସ୍ରେ ଆମେ ଦେଖିଥିଲେ କ୍ରପ୍ ପ୍ରଡକ୍ସନ୍। କ୍ରପ୍ କ'ଣ କାହାକୁ କୁହାହେଉଛି? ଯେତେବେଳେ ବହୁତ ପରିମାଣର ଗଛ ଗୋଟେ ଜାଗାରେ ଲାର୍ଜ ସ୍କେଲରେ ଚାଷ କରାହେଉଛି, ସେଇଟାକୁ କୁହାହେଉଛି କ୍ରପ୍ କୁହାହେଉଛି। ଓକେ, ଗୋଟେ ସମାନ ପ୍ରକାର ଗଛ ବହୁତ ପରିମାଣରେ ଚାଷ କରାହେଲେ ତାକୁ କ୍ରପ୍ କୁହାହେଉଛି। ଆଣ୍ଡ କ୍ରପ୍ ରହୁଛି ଆମର ଟୁ ଟାଇପ୍ସର, ଗୋଟେ ରହୁଛି ଖରିଫ କ୍ରପ୍ ଆଉ ଗୋଟେ ରବି କ୍ରପ୍ ରହୁଛି। ଖରିଫ କ୍ରପ୍ ହେଇଥାଏ କେବେ? ଖରିଫ କ୍ରପ୍ ହେଇଥାଏ ରେନି ସିଜନ୍ରେ। ରେନି ସିଜନ୍ ମିନ୍ ଜୁନ୍ରୁ ସେପ୍ଟେମ୍ବର ହେଇଥାଏ ଖରିଫ କ୍ରପ୍। ଓକେ, ରେନି ସିଜନ୍ରେ ହୁଏ। ଖରିଫ କ୍ରପ୍ର ଦୁଇଟା ଏକ୍ଜାମ୍ପଲ୍ ଥିଲା, ପେଡ଼ି ଧାନ ଆଣ୍ଡ ଥିଲା ମେଜ୍, ମକା, ସୋୟାବିନ୍। ଏସବୁ ଏକ୍ଜାମ୍ପଲ୍ ଦୁଇ ତିନିଟା ମନେ ରଖିବ। ରବି କ୍ରପ୍ ହେଇଥାଏ ୱିଣ୍ଟର ସିଜନ୍ରେ। ୱିଣ୍ଟର ମାନେ ଅକ୍ଟୋବରରୁ ମାର୍ଚ୍ଚ। ଅକ୍ଟୋବରରୁ ମାର୍ଚ୍ଚ ରବି କ୍ରପ୍ରେ କେଉଁ କେଉଁ ସବୁ କ୍ରପ୍ ଯାଉଛି? ହ୍ୱିଟ୍ ଯାଉଛି, ଗହମ ଯାଉଛି, ଲିନସିଡ୍ ଖସା ଯାଉଛି, ମଷ୍ଟର୍ଡ଼ ଯାଉଛି, ପି ଯାଉଛି, ମଷ୍ଟର୍ଡ଼ ସୋରିଷ, ପି ହେଲା ମଟର, ଏସବୁ ଗଛ ଯାଉଛି ରବି କ୍ରପ୍ରେ। ଆଣ୍ଡ ଖରିଫ କ୍ରପ୍ରେ କ'ଣ ପାଇଁ ଧାନ ଚାଷ କରାହେଉଛି? କାରଣ ଧାନ ଗଛ ପାଇଁ ବହୁତ ପରିମାଣରେ ୱାଟର ଦରକାର, ତା ବଢ଼ିବା ପାଇଁ ବହୁତ ପାଣି ଦରକାର। ସେଥିପାଇଁ ଖରିଫ କ୍ରପ୍ ରେନି ସିଜନ୍ରେ କରାଯାଇଥାଏ। ଆଣ୍ଡ ଦେଖିଲେ ଆମର ଚାଷ କରିବା ଆଗରୁ ସଏଲ୍ ପ୍ରିପାରେସନ୍ ତାର କେତେଟା ଆଠଟା ଷ୍ଟେଜ୍ ରହୁଛି। ଫାର୍ଷ୍ଟ ଷ୍ଟେଜ୍ ଅଛି ସଏଲ୍ ପ୍ରିପାରେସନ୍। ସଏଲ୍ ପ୍ରିପାରେସନ୍ରେ କ'ଣ ହେଇଥାଏ? ମୃତ୍ତିକାକୁ ଯେଉଁ ହଳ କରାଯାଏ, ଯେଉଁ ପ୍ଲାୱିଂ କରାହେଇଥାଏ, ଯାହାଦ୍ୱାରା ମୃତ୍ତିକାଟା ଲୁଜ୍ ହେଇଥାଏ, ମାନେ ହାଲୁକା ହେଇଥାଏ। ତଳ ମୃତ୍ତିକା ଉପରକୁ ଯାଏ, ଉପର ମୃତ୍ତିକା ତଳକୁ ଆସେ। ତଳ ମୃତ୍ତିକାରେ ଯାହା ସବୁ ନ୍ୟୁଟ୍ରିଏଣ୍ଟ ଥାଏ, ସେଇଟା ସବୁ ଉପର ମୃତ୍ତିକାକୁ ଆସିଯାଏ। ଆଣ୍ଡ ସେଇଟା ହେଲ୍ପ କରେ ପ୍ଲାଣ୍ଟର ଗ୍ରୋଥରେ ଏବଂ ଏଇ ମୃତ୍ତିକା ହାଲୁକା ହେବା ଦ୍ୱାରା ପ୍ଲାଣ୍ଟର ରୁଟ୍କୁ ଏଇଟା ବ୍ରିଦିଂରେ ହେଲ୍ପ କରେ। ଏବଂ ଅର୍ଥୱର୍ମ ଆଉ ସବୁ ମାଇକ୍ରୋବ୍ ରହିଥାନ୍ତି। ଏ ଯେଉଁ ହଳ କରିବା ଦ୍ୱାରା ଅର୍ଥୱର୍ମ ଆଉ ସବୁ ମାଇକ୍ରୋବ୍ ଯେଉଁ ସେମାନଙ୍କ ଅଧିକ ପରିମାଣରେ ରହିଥାନ୍ତି ମୃତ୍ତିକାରେ। ଆଉ ଅର୍ଥୱର୍ମକୁ କ'ଣ ଫାର୍ମର ଫ୍ରେଣ୍ଡ କୁହାଯାଏ, କାରଣ ସେ ସେଥିରେ ଯେତେବେଳେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଅର୍ଥୱର୍ମ ଯାଉଛି, ସେତେବେଳେ ସେ ତାର ଯାହା ଅନଡାଇଜେଷ୍ଟେଡ଼ ଫୁଡ଼୍ ଥାଏ, ସେଇଟାକୁ ସେଇ ମୃତ୍ତିକାରେ ଛାଡ଼ିଥାଏ, ଯାହା ଯୋଗୁଁ କି ମୃତ୍ତିକାରେ ଉର୍ବରତା ବଢ଼ିଥାଏ। ଓକେ, ସେଥିପାଇଁ ତାକୁ ଫାର୍ମର ଫ୍ରେଣ୍ଡ କୁହାଯାଏ। ଏଣ୍ଡ ମୃତ୍ତିକାକୁ ଲେଭଲର ଗୋଟେ ସାହାଯ୍ୟରେ ମୃତ୍ତିକାକୁ ଲେଭଲିଂ କରାଯାଇଥାଏ, ମାନେ ସମାନ କରାଯାଇଥାଏ। ଏବଂ ଦେଖିଥିଲେ ମୃତ୍ତିକାରେ ଯଦି ମୃତ୍ତିକା ଡ୍ରାଏ ଥିବ, ତ ତା ପୂର୍ବରୁ ତାକୁ ୱାଟରିଂ କରାଯାଇଥାଏ। ଫାଷ୍ଟ ଓଦା କରାହେଇକି ତାପରେ କ'ଣ ହଳ କରାଯାଇଥାଏ, ପ୍ଲାୱିଂ କରାଯାଇଥାଏ। କିମ୍ବା ମୃତ୍ତିକାକୁ ଆମର କ'ଣ ମୃତ୍ତିକାରେ ମେନ୍ୟୁଅର୍ ମିଶା ଯାଇଥାଏ, ଖତ ଯେଉଁଟାକି ଦରକାର ମୃତ୍ତିକାର ଉର୍ବରତା ବଢ଼ାଇବା ପାଇଁ। ସେ ମେନ୍ୟୁଅର୍ ମଧ୍ୟ ଆଡ଼୍ କରାଯାଇଥାଏ ହଳ କରିବା ପୂର୍ବରୁ, ଯାହାଦ୍ୱାରା କି ହଳ କରିଲା ବେଳେ ସେ ଯେଉଁ ଉପରେ ମେନ୍ୟୁଅର୍ ଆଡ଼୍ କରାହେଇଥାଏ ଖତ, ସେଇଟା ମୃତ୍ତିକାର ତଳକୁ ଯାଏ ଯେତେବେଳେ ହଳ କରାଯାଏ। ଓକେ, ତ ଆଜି ଆମେ ପଢ଼ିବା ଏଗ୍ରିକଲଚରାଲ ଇମ୍ପ୍ଲିମେଣ୍ଟସ୍। କ'ଣ ସବୁ କୃଷି ସମ୍ବନ୍ଧୀୟ କ'ଣ ସବୁ ହତିଆର ଦରକାର ହେଉଛି କୃଷି କାର୍ଯ୍ୟ ପାଇଁ, ସେ ବିଷୟରେ ପଢ଼ିବା। ଫାଷ୍ଟ କହିଛି କି before sowing the seeds, it is necessary to break soil clumps to get better yield. କହୁଛି କି ମଞ୍ଜି ବୁଣିବା ପୂର୍ବରୁ ଏଇଟା ଦରକାର କି ମୃତ୍ତିକାର ଯେଉଁ ବଡ଼ ବଡ଼ ସବୁ ଖଣ୍ଡ ଥାଏ, ତାକୁ ଭାଙ୍ଗିବା ଦରକାର। କ'ଣ ପାଇଁ କି ଭଲ ଉତ୍ପାଦନ ପାଇବେ। ଓକେ, ଭଲ କ'ଣ ଫଳ ପାଇବା ପାଇଁ। ସେଥିପାଇଁ ସେମାନେ କ'ଣ ନା ସେ ଯେଉଁ ମୃତ୍ତିକାର ବଡ଼ ବଡ଼ ଖଣ୍ଡ ଥାଏ, ତାକୁ ବ୍ରେକ୍ କରି ଛୋଟ ଛୋଟ ଖଣ୍ଡ କରିଥାନ୍ତି। This is done with the help of various tools. ଏଇ ଯେଉଁ ମୃତ୍ତିକାକୁ ଛୋଟ ଛୋଟ ଖଣ୍ଡରେ ପରିଣତ କରାଯାଇଥାଏ, ସେଥିପାଇଁ ବିଭିନ୍ନ ପ୍ରକାରର ସବୁ ହତିଆର ଦରକାର ହୁଏ। ଓକେ, ହାତ ଯନ୍ତ୍ର ସବୁ ଦରକାର ହୁଏ। The main tools used for this purpose are the plough, hoe and cultivator. କହୁଛି ମୁଖ୍ୟ ସବୁ ହାତ ଯନ୍ତ୍ର ଯାହା ସବୁ ଦରକାର ହେଇଥାଏ ଏ ମୃତ୍ତିକାକୁ କ'ଣ ଛୋଟ ଖଣ୍ଡରେ ପରିଣତ କରିବା ପାଇଁ, ଗୋଟେ ହେଲା ପ୍ଲାଉ, ଲଙ୍ଗଳ ଦରକାର ହେଇଥାଏ। ହୋ ହେଲା କ'ଣ କୋଦାଳ। କଲ୍ଟିଭେଟର। କଲ୍ଟିଭେଟର କ'ଣ? ଯେଉଁଟାକି ୟୁଜ୍ କରାହେଇଥାଏ ମୃତ୍ତିକାକୁ ଛୋଟ ଛୋଟ ଖଣ୍ଡରେ ଭାଙ୍ଗିବା ପାଇଁ, ସେଇଟାକୁ କଲ୍ଟିଭେଟର କୁହାଯାଉଛି। ସେଇଟା ଟ୍ରାକ୍ଟରରେ ଲାଗିଥାଏ, ସେଇଟାକୁ କଲ୍ଟିଭେଟର କୁହାଯାଉଛି। ଓକେ, ଦେନ୍ କହୁଛି ପ୍ଲାଉ। ପ୍ଲାଉ ହେଲା ଲଙ୍ଗଳ। This is being used since ancient times for tilling the soil, adding fertilizers to the crop, removing the weeds and turning the soil. ଏଇ ଯେଉଁ ଲଙ୍ଗଳକୁ ଅତୀତ କାଳରୁ ବ୍ୟବହାର କରାଯାଉଛି କ'ଣ ପାଇଁ ନା ମୃତ୍ତିକା ଖୋଳିବାକୁ, କୃଷି ସାର ଆଡ଼୍ କରିବା ପାଇଁ ଶସ୍ୟରେ କୃଷି ସାର ମିଶାଇବା ପାଇଁ, ଯାହା ବି ଅଦରକାରୀ ଘାସ କିମ୍ବା ଗୁଳ୍ମ ରହିଲା, ବଣୁଆ ଘାସ ରହିଲା, ତାକୁ ରିମୁଭ୍ କରିବା ପାଇଁ, ବାହାର କରିବାକୁ ଏବଂ ମୃତ୍ତିକାକୁ ଓଲଟେଇବାକୁ, ମାନେ ତଳ ମୃତ୍ତିକା ଉପରକୁ କରିବା, ଉପର ମୃତ୍ତିକା ତଳକୁ ହଳ କଲେ ସେଇଟା କ'ଣ ମୃତ୍ତିକାଟା ଉପର ତଳ ହେଇଥାଏ। ଏଇସବୁ କାମ କରିବା ପାଇଁ ଲଙ୍ଗଳ ବ୍ୟବହାର କରାଯାଉଛି। This is made of wood and is drawn by a pair of bulls or other animals, horses and camels. କହୁଛି କି ଏଇଟା କାଠରେ ତିଆରି ହେଇଥାଏ ଏବଂ ଦୁଇଟା ଷଣ୍ଢ କିମ୍ବା ଅନ୍ୟ ଆନିମାଲ୍, ଯେମିତିକି ଘୋଡ଼ା କିମ୍ବା ଉଟଙ୍କ ଦ୍ୱାରା ଏଇଟା ଟଣାଯାଇଥାଏ। Okay, it contains a strong triangular iron strip called ploughshare. କହୁଛି କି ଏଇଟା ଗୋଟେ କ'ଣ ନା ଶକ୍ତ ତିନି କୋଣ ପରି ଗୋଟେ ପଟି ପରି ଥିବାର ଗୋଟେ ପ୍ଲାଉ ସେୟାର ଥାଏ। ଓକେ, ଲୁହାର ପ୍ଲାଉ ସେୟାର। ପ୍ଲାଉ ସେୟାର କ'ଣ? ଯେଉଁଟା ଆମର ଲଙ୍ଗଳ ଫାଳ କୁହାଯାଏ। ଓକେ, ଲୁହାଟା ଯେଉଁ ଥାଏ, ସେଇଟାକୁ ଯେଉଁଟା ଫାଳ କୁହାଯାଏ, ସେଇଟାକୁ ପ୍ଲାଉ ସେୟାର କୁହାଯାଉଛି। ଏଇଠି ଦେଖିବ, ସେ ଇମେଜରେ ଦେଇଛି। ଏଇଟା ହେଲା ପ୍ଲାଉ ସେୟାର। ଓକେ, ଏଇ ଜାଗାଟାକୁ ଫାଳ କୁହାଯାଏ, ଏଇଟାକୁ ଫାଳ କୁହାଯାଏ, ଏଇଟାକୁ କଣ୍ଟି କୁହାଯାଏ ଓଡ଼ିଆରେ। ତୁମ ଘରେ ତୁମ ଜେଜେ କିମ୍ବା ତୁମ ବାବାଙ୍କୁ ପଚାରିବ, ଏଇଟାକୁ କଣ୍ଟି କୁହାଯାଏ, ଏଇଟାକୁ ଫାଳ କୁହାଯାଏ। ଆଉ ଏଇଟାକୁ କୁହାଯାଏ ଈଶ କୁହାଯାଏ। ଏ ଯେଉଁ ଦଣ୍ଡ ଭଳିଆ ହେଇଛି, ଏଇଟାକୁ ଈଶ କୁହାଯାଉଛି। ଏବଂ ଏଇଟା ଯେଉଁ କାଠରେ ଯେଉଁଟା ତାଙ୍କ ବେକରେ ପଡ଼ିଛି, ଦୁଇଟା ବଳଦ କିମ୍ବା ଷଣ୍ଢ ତାଙ୍କ ବେକରେ ପଡ଼ିଛି, ଏଇଟାକୁ ଜୁଆଳି କୁହାଯାଏ, ଯେଉଁ ବଡ଼ କାଠଟା। ଓକେ, ଏଇଟା ହେଲା ଈଶ, ଏ ବଡ଼ ଦଣ୍ଡଟା। ଆଉ ଏଇଟା ଫାଳ ରହୁଛି, ଏଇଟା ଫାଳ କୁହାଯାଏ, ଆଉ ଏଇଟାକୁ କଣ୍ଟି କୁହାଯାଉଛି। ଓକେ, ତୁମ ଘରେ ଟିକେ ପଚାରିବ ସେଇଟା, ଯଦି ତୁମ ଘରେ ବି ଥିବ ପୁରୁଣା, ତୁମେ ଦେଖି ବି ପାରିବ। ଦେନ୍ କହୁଛି, the main part of the plough is a long log of wood which is called a plough shaft. କହୁଛି ତାର ମୁଖ୍ୟ ଅଂଶ କେଉଁଟା ରହୁଛି ସେ ଲଙ୍ଗଳର? ଗୋଟେ ଲମ୍ବା କାଠରେ ଗୋଟେ ରହୁଛି ନା ଲଗ୍ ରହୁଛି। ଲଗ୍ କ'ଣ? କାଠ ଗଡ଼ ରହୁଛି ଯେଉଁଟା, ସେଇଟାକୁ କୁହାହେଉଛି ପ୍ଲାଉ ସାଫ୍ଟ। ଓକେ, ପ୍ଲାଉ ସାଫ୍ଟ ଯେଉଁଟାକି ଆମେ ଈଶ କହୁଛନ୍ତି ଓଡ଼ିଆରେ, ଏଇଟାକୁ ପ୍ଲାଉ ସାଫ୍ଟ କୁହାହେଉଛି। କାଠର ବଡ଼ ଲମ୍ବା କାଠ ଗଡ଼ ପରି ରହିଛି, ସେଇଟାକୁ ପ୍ଲାଉ ସାଫ୍ଟ କୁହାହେଉଛି। ଓକେ, ଯେଉଁଟାକି ଈଶ କୁହାହେଉଛି। ଦେନ୍ କୁହାହେଉଛି, ଦେନ୍ କହୁଛି, there is a handle at one end of the shaft. ଗୋଟେ ତାର ସେ ଯେଉଁ ସାଫ୍ଟର ଗୋଟେ ସାଇଡ଼୍ରେ ଗୋଟେ ହ୍ୟାଣ୍ଡେଲ୍ ରହୁଛି। Okay, the other end is attached to a beam which is placed on the bull's neck. କହୁଛି କି ଆଉ ଗୋଟେ ସାଇଡ଼୍ ତାର କ'ଣ ନା, ଯେଉଁ ଦୁଇଟା ବୁଲ୍ ରହୁଛନ୍ତି, ଯେଉଁ ଷଣ୍ଢ ରହୁଛନ୍ତି, ତାଙ୍କ ବେକରେ ପଡ଼ୁଛି ତାର ଆଉ ଗୋଟେ ଏଣ୍ଡ। ଓକେ, ଆଉ ଗୋଟେ ସାଇଡ଼୍ ତାର ସେମାନଙ୍କ ବେକରେ ପଡ଼ୁଛି, ଯେଉଁଟାକି ଜୁଆଳି ଆମର ଓଡ଼ିଆରେ କୁହାହେଉଛି। ଓକେ, ତାର ଗୋଟେ ଏଣ୍ଡରେ ଗୋଟେ ହ୍ୟାଣ୍ଡେଲ୍ ରହୁଛି। କହୁଛି ଏଇଟାକୁ ହ୍ୟାଣ୍ଡେଲ୍ ବୋଲି ସେ କହୁଛି, ଯେଉଁଟାକି କଣ୍ଟି କୁହାହେଉଛି। ଏଇଟା ଗୋଟେ ହ୍ୟାଣ୍ଡେଲ୍ ରହୁଛି, ଏଇଟାକୁ ଧରିଥାନ୍ତେ। ଆଉ ତାର ଆଉ ଗୋଟେ ଏଣ୍ଡ ଏଇ ପାଖକୁ ଏଇଠି ଯେଉଁ ଲାଗିଛି ଜୁଆଳି, ଯେଉଁଟାକି ତାଙ୍କ ବେକରେ ଗୋଟେ ବଡ଼ କାଠଟା ପଡ଼ୁଛି, ଏଇଟା ଗୋଟେ ଏଣ୍ଡ ତାର ରହୁଛି। ଏ ଯେଉଁ ଏ ବଡ଼ ଯେଉଁ କାଠ ଗଡ଼ଟା ରହୁଛି, ସେଇଟାର ଈଶ ଯେଉଁଟା କୁହାଯାଏ, ତାର ଗୋଟେ ଏଣ୍ଡରେ କ'ଣ ଏଇ ଗୋଟେ ଜୁଆଳି ରହୁଛି, ଯେଉଁଟାକି ଦୁଇଟା ବୁଲଙ୍କ ବେକରେ ପଡ଼ୁଛି। ଆଉ ଗୋଟେ ତାର ହ୍ୟାଣ୍ଡେଲ୍ ଅଛି। ଓକେ, ଏଇ ସାଇଡ଼୍ରେ ହ୍ୟାଣ୍ଡେଲ୍ ଅଛି ତାର, ଯେଉଁଟାକୁ ଧରିକି ତାକୁ ଆଗକୁ ନେଇଥାନ୍ତି। ଓକେ, ଦେନ୍ କହୁଛି, one pair of bull and a man can easily operate the plough. କହୁଛି ଗୋଟେ ପେୟାର ମାନେ ଦୁଇଟା ବଳଦ ନା ଦୁଇଟା ଷଣ୍ଢ ଏବଂ ଜଣେ ମଣିଷ ସହଜରେ ଗୋଟେ ଲଙ୍ଗଳକୁ ଅପରେଟ୍ କରିପାରିବେ, ମାନେ ଚଲେଇ ପାରିବେ। ଓକେ, ଏଇଠି ତୁମେ ଇମେଜରେ ଦେଇଛି, ଫିଗର 1.8ରେ ଦେଖିପାରୁଥିବ, ଦୁଇଟା ବୁଲ୍ ଆଉ ଗୋଟେ ମେନ୍ ଇଜିଲି କ'ଣ ପ୍ଲାଉକୁ ଚଲେଇ ପାରୁଛନ୍ତି। ଦେନ୍ କହୁଛି, the indigenous wooden plough is increasingly being replaced by iron plough nowadays. କହୁଛି ଆଜିକାଲି ଦିନରେ କ'ଣ ହେଉଛି ନା, ଆମ ଦେଶୀ ସବୁ ଯେଉଁ କାଠରେ ସବୁ ଲଙ୍ଗଳ ଥିଲା ଆଗରୁ, ସେଗୁଡ଼ା ସବୁ ରିପ୍ଲେସ୍ ହେଇଯାଉଛି, ଚେଞ୍ଜ ହେଉଛି। କେଉଁଥିରେ ନା ଲୁହାରେ ସବୁ ଏବେ ଲଙ୍ଗଳ ଆସିଯାଉଛି। ଓକେ, ଅଧିକରୁ ଅଧିକ ପରିମାଣରେ ଲୁହାର ଲଙ୍ଗଳ ଦ୍ୱାରା ରିପ୍ଲେସ୍ ହେଇଯାଉଛି, ପରିବର୍ତ୍ତିତ ହେଇଯାଉଛି। ଦେନ୍ କହିଛି, ଏଇଟା ଯେମିତି କାଠରେ ଦେଖୁଛ, ଏମିତିକା ଲଙ୍ଗଳ ସବୁ ଆସୁଛି କ'ଣ ନା ଲୁହାରେ। ଓକେ, ଦେନ୍ କୁହାହେଉଛି ହୋ। ହୋ କ'ଣ ଏଟାକୁ କୁହାହେଉଛି? ତାମାନେ ହେଲା କି କୋଦାଳ। Okay, it is a simple tool which is used for removing weeds and for loosening the soil. ଏଇଟା ଗୋଟେ ସାଧାରଣ ହାତ ଯନ୍ତ୍ର, ଯେଉଁଟାକି ବ୍ୟବହାର କରାହେଉଛି ଯେତେକ ସବୁ କ'ଣ ଅନାବନା ଘାସ କିମ୍ବା ବଣୁଆ ଘାସ, ଗୁଳ୍ମ, ତାକୁ ବାହାର କରିବାକୁ ଏବଂ ମୃତ୍ତିକାକୁ ହାଲୁକା କରିବାକୁ। ଓକେ, ମାନେ ତଳ ମୃତ୍ତିକା ଉପରକୁ ଉଠାଇବା, ଉପର ମୃତ୍ତିକା ତଳକୁ ନେବା, ସେଇଟା ସେ ପାଇଁ ବ୍ୟବହାର କରାଯାଉଛି। It has a long rod of wood or iron. ଏଥିରେ ଗୋଟେ କ'ଣ ନା ଲଙ୍ଗ ଲମ୍ବା ରଡ଼୍ରେ ଥାଏ, କାଠ କିମ୍ବା ଲୁହାରେ ଥାଏ। ଓକେ, ଏଠି ଦେଖିବ ତାର ଇମେଜ୍ ଦେଇଛି। ଏଇଟା ଯେଉଁ ଲଙ୍ଗ ରଡ଼୍ଟା ଦେଇଛି ଏଇଟା। ଓକେ, ଏଇଟା କାଠ କିମ୍ବା ଲୁହାରେ ହେଇଥାଇପାରେ, ଏଇଟା ସେ କହୁଛି। ଏଠି ଗୋଟେ ବେଣ୍ଟ ବଙ୍କା ପ୍ଲେଟ୍ ଅଛି, ଏଠି ଦେଖିବା। ତାପରେ କହିଛି, ଦେନ୍ କହୁଛି, a strong, broad and bent plate of iron is fixed to one of its end. ଗୋଟେ କ'ଣ ନା ଷ୍ଟ୍ରଙ୍ଗ, ପୁରା ଶକ୍ତ ବଡ଼ ବଙ୍କା ପ୍ଲେଟ୍ ଗୋଟେ ଫିକ୍ସ ହେଇଛି, ଲୁହାର ପ୍ଲେଟ୍। ଓକେ, ଫିକ୍ସ ହେଇଛି ତାର ଗୋଟେ ସାଇଡ଼୍କୁ। ଏଇଟା ଯେଉଁଟାକି ଆମର ଏଇଟା ଏ ଯେଉଁ ବେଣ୍ଟ ପ୍ଲେଟ୍, ଗୋଟେ ଲୁହାର ଶକ୍ତ ବଡ଼ ପ୍ଲେଟ୍ ଫିକ୍ସ ହେଇଛି ଗୋଟେ ସାଇଡ଼୍ରେ। ୱାର୍କସ୍ ଲାଇକ୍ ଏ ବ୍ଲେଡ୍, ଗୋଟେ ବ୍ଲେଡ୍ ଭଳିଆ ସେ କାମ କରୁଛି। It is pulled by animals. ଏଇଟା ଟଣା ହେଇଥାଏ କାହା ଦ୍ୱାରା ନା ଆନିମାଲ୍ ମାନଙ୍କ ଦ୍ୱାରା ଟଣା ହେଇଥାଏ। ଏଇଟା ଆନିମାଲ୍ ମାନଙ୍କ ଦ୍ୱାରା ଟଣା ହେଇଥାଏ, ଏଇଟା ଯେଉଁ ହୋ କୁହାହେଉଛି। ଓକେ, ଯେମିତି ଲଙ୍ଗଳ, ଏଇଟା ତାର ଏଇଟା ଗୋଟେ ଅଲଗା, ଏଇଟା ହେଲା କ'ଣ ହୋ, ଏଇଟା ମଧ୍ୟ ଆନିମାଲ୍ ମାନେ ଟାଣିଥାନ୍ତି। ଓକେ, ଯେମିତି ସେଠି ଗୋଟେ ଜୁଆଳି ପରି ଥିଲା, ଏଇଟା ସେମିତି ଏଠି ବିମ୍ ପରି ଅଛି। ଏଇଟାକୁ ୟୁଜ୍ କରିକି ଏଇଟା ଆନିମାଲ୍ ମାନଙ୍କ ଦ୍ୱାରା ଏଇଟାକୁ ଟଣା ହେଇଥାଏ। ଓକେ, ଦେନ୍ କହୁଛି କଲ୍ଟିଭେଟର। କଲ୍ଟିଭେଟର କ'ଣ? ଯେଉଁ ଯନ୍ତ୍ରଟାକି ବ୍ୟବହାର କରିକି ମୂର୍ତ୍ତିକାକୁ ଯେମିତି କ'ଣ ହଳ କରାଯାଏ, ସେଇଟାକୁ କଲ୍ଟିଭେଟର କୁହାଯାଉଛି, ବା ହାଲୁକା କରାଯାଏ, ତାକୁ କଲ୍ଟିଭେଟର କୁହାଯାଉଛି। ଏଠି ତାର ଗୋଟେ ଇମେଜ୍ ଦେଇଛି। ଏଇଟା ହେଲା କଲ୍ଟିଭେଟର। ଏଇଟା ଗୋଟେ କଲ୍ଟିଭେଟର। ଏଇଟା କ'ଣ ଟାଣି ହେଇଯାଉଥାଏ, ତୁମେ ଦେଖିଥିବ ଟ୍ରାକ୍ଟର ଚାଲିଲା ବେଳେ ଟାଣି ହେଇଯାଉଥାଏ, ଯେଉଁଟାକି ମୂର୍ତ୍ତିକାଟାକୁ ଖୋଳି ଖୋଳି ଯାଉଥାଏ ଆଗକୁ। ଓକେ, ଟ୍ରାକ୍ଟର ଦ୍ୱାରା ନିଆଯାଉଥାଏ। ସେଇଟା କହିଛି। ଏଠି କହିଛି, Nowadays ploughing is done by a tractor driven cultivator. ଆଜିକାଲି ସବୁ କ'ଣ ହଳ କରାହେଉଛି ଟ୍ରାକ୍ଟର ଦ୍ୱାରା, ଗୋଟେ କଲ୍ଟିଭେଟରକୁ ନିଆ ହେଇକି ସେମିତି ହଳ କରାଯାଉଛି। ଓକେ, ଟ୍ରାକ୍ଟର ଦ୍ୱାରା ନିଆହେଉଥିବା କଲ୍ଟିଭେଟର ଦ୍ୱାରା ହଳ କରାଯାଉଛି। The use of cultivator saves labour and time. କହୁଛି କି ଯେଉଁ କଲ୍ଟିଭେଟର ବ୍ୟବହାର କରାଯିବା ଦ୍ୱାରା ଏଇଟା କ'ଣ ନା ବହୁତ ଟାଇମ୍ ବଞ୍ଚଉଛି ଆଉ ଲେବର, ବହୁତ ପରିଶ୍ରମ ମଧ୍ୟ ବଞ୍ଚଉଛି। ଓକେ, ବହୁତ ଲୋକ ନହେଲେ ବହୁତ ଟାଇମ୍ ପାଇଁ କ'ଣ ହଳ କରିବାକୁ ହେଲେ ବହୁତ ସମୟ ଯାଉଥିଲା। ଏମିତି ଟ୍ରାକ୍ଟରରେ କଲ୍ଟିଭେଟର ୟୁଜ୍ କରିବା ଦ୍ୱାରା ବହୁତ କମ୍ ଟାଇମ୍ ଲାଗୁଛି ଆଉ କମ୍ ପରିଶ୍ରମରେ ହେଉଛି। ଓକେ, ଦେନ୍ କୁହାହେଉଛି ସୋଇଂ। ସୋଇଂ ଯେଉଁଟାକି ମଞ୍ଜି ବୁଣିବା, ସେଇଟାକୁ କୁହାଯାଉଛି sowing. Sowing is an important part of crop production. ମଞ୍ଜି ବୁଣିବାଟା ବହୁତ ଗୋଟେ କ'ଣ ଗୁରୁତ୍ୱପୂର୍ଣ୍ଣ ପାର୍ଟ ହେଲା ଶସ୍ୟ ଉତ୍ପାଦନର। ଓକେ, ଫାଷ୍ଟ ଦେଖିଲେ ସଏଲ୍ ପ୍ରିପାରେସନ୍, ମୃତ୍ତିକା କେମିତି ପ୍ରସ୍ତୁତ ହେଉଛି ଦେଖିଲେ। ତାପରେ ଆମେ ଦେଖୁଛନ୍ତି ସୋଇଂ, ମଞ୍ଜି ବୁଣିବା। Before sowing, good quality, clean and healthy seeds of a good variety are selected. ହେଉଛି ମଞ୍ଜି ବୁଣିବା ପୂର୍ବରୁ ଭଲ ଗୁଣ ଥିବା, ଗୁଡ୍ କ୍ୱାଲିଟିର, ପରିଷ୍କାର ଏବଂ ସୁସ୍ଥ ମଞ୍ଜି ସବୁ ନିଆଯାଇଥାଏ। ବିଭିନ୍ନ ଅଫ୍ ଏ ଗୁଡ୍ ଭେରାଇଟି, ଭଲ ଭେରାଇଟିର, ଭଲ ପ୍ରକାରର ମଞ୍ଜି ଗୋଟେ ସିଲେକ୍ଟ କରାଯାଇଥାଏ। Farmers prefer to use seeds which give high yield. କୃଷକମାନେ କେଉଁ ପ୍ରକାର ମଞ୍ଜି ନେଇଥାନ୍ତି? ଯେଉଁ ମଞ୍ଜିକି ଅଧିକ ଉତ୍ପାଦନ ଦେବ। ଓକେ, ଦେନ୍ କହୁଛି ସିଲେକ୍ସନ୍ ଅଫ୍ ସିଡ୍ସ। ମଞ୍ଜି କେମିତି ବଛାଯାଏ ବା ଚୟନ କରାଯାଏ, କେଉଁ ମଞ୍ଜି ନେଲେ ଭଲ ଉତ୍ପାଦନ ଦେବ, ଭଲ ୟିଲ୍ଡ ଦେବ ଏବଂ ସୁସ୍ଥ ମଞ୍ଜି କି ନାହିଁ, ସେଇଟା କେମିତି ଜାଣିଥାଏ, ସେ ବିଷୟରେ ପଢ଼ିବା। ଫାର୍ଷ୍ଟ ପହିଲି କହୁଛି, One day I saw my mother put some gram seeds in a vessel and pour some water on them. ପହିଲି କହୁଛି, ଗୋଟେ ଦିନ ମୁଁ ମାଆଙ୍କୁ ଦେଖିଲି, ସେ କିଛି ଚଣା ମଞ୍ଜି ଗୋଟେ କ'ଣ ମାଠିଆରେ ପକେଇଲେ ଆଉ ପକେଇକି ସେଥିରେ ପାଣି ଢାଳିଲେ କିଛି। Okay, after a few minutes some seeds started to float on top. କିଛି ମିନିଟ୍ ପରେ ଦେଖିଲେ କି, କିଛି ମିନିଟ୍ ପରେ ସେ ଦେଖିଲେ କି କିଛି ମଞ୍ଜି ସେ ପାଣିର ଉପରେ ଭାସୁଛି। I wonder why some seeds float on them. ସେ କହୁଛି କି ମୁଁ ଭାବିଲି କ'ଣ ପାଇଁ କିଛି ମଞ୍ଜି ସେ ପାଣିର ଉପରେ ଭାସୁଛି। ଓକେ, କ'ଣ ପାଇଁ ଭାସୁଛି ସେ ମଞ୍ଜି, ଆମେ ଦେଖିବା। ଆକ୍ଟିଭିଟି 1.1, କାର୍ଯ୍ୟ 1.1। Take a beaker and fill half of it with water. ଗୋଟେ ବିକର ନିଅ ଆଉ ତା'ର ଅଧା ପାଣିରେ ଭରିଦିଅ। Put a handful of wheat seeds and stir well. କ'ଣ ମୁଠାଏ ଗହମ ମଞ୍ଜି ସେଥିରେ ପକାଅ ଆଉ ତାକୁ ଭଲସେ ଷ୍ଟର୍ କର, ଗୋଳାଇ ଦିଅ। Wait for some time. କିଛି ଟାଇମ୍ ପାଇଁ ଅପେକ୍ଷା କର। ଓକେ, କିଛି ସମୟ ପାଇଁ ଅପେକ୍ଷା କର। Are there seeds which float on water? କହୁଛି ହେଠିରେ କିଛି ମଞ୍ଜି ଅଛି କି ଯେଉଁଟାକି ପାଣିରେ ଭାସୁଛି? Would those be lighter or heavier than those which sink? କହୁଛି ଯେଉଁ ମଞ୍ଜି ସବୁ, ଗୋଟେ ବିକର ନେଲ, ସେଥିରେ କିଛି ପାଣି ଢାଳିଲ, ପାଣି ଅଧା ପକାଇଲା ପରେ ତା ଉପରେ କିଛି ମଞ୍ଜି ପକାଇବ। ଓକେ, ତା ଉପରେ କିଛି ମଞ୍ଜି ଯେଉଁ ପକାଇଲ, କିଛି ମଞ୍ଜି ତଳେ ବସିଯିବ ଆଉ କିଛି ମଞ୍ଜି ଉପରେ ଭାସିବ। ଓକେ, ସେଇଟା କହୁଛି କି ଯେଉଁ ମଞ୍ଜି ଗୁଡ଼ା ତଳେ ବସିଯାଇଛି, ଯେଉଁ ତଳେ ସିଙ୍କ କରିଛି, ବସିଯାଇଛି, ସେଇଟା ଏଇ ଉପର ମଞ୍ଜିଠୁ ସେ ମଞ୍ଜି ଗୁଡ଼ା ହାଲୁକା ନା ହେଭି ନା ଓଜନିଆ? ଓକେ, ସେଇଟା ସେ ପଚାରୁଛି କି ଏଇ ମଞ୍ଜିଠୁ ଏଇ ମଞ୍ଜି ଗୁଡ଼ା ଅଧିକ ହାଲୁକା ନା ଓଜନିଆ? ଦେନ୍ କହୁଛି, Why would they be lighter? ଏଇଟା ହାଲୁକା କାହିଁକି ନା ହାଲୁକା ଜିନିଷ ଗୁଡ଼ା ଆମେ ଜାଣିଛନ୍ତି ଭାସୁଥାଏ। ଓକେ, ତାର ଓଜନ କମ୍, ସେଥିପାଇଁ ଉପରେ ଭାସୁଛି। ସେଠୁ ସେ ତାପରେ କ୍ୱେଶ୍ଚନ୍ ପଚାରୁଛି, Why would they be lighter? ଏଇ ଯେଉଁ ଉପରର ମଞ୍ଜି ଗୁଡ଼ା, ଏଗୁଡ଼ା କ'ଣ ପାଇଁ ଲାଇଟର୍, କ'ଣ ପାଇଁ ହାଲୁକା? ଓକେ, ସେଇଟା ସେ ପଚାରୁଛି। Damaged seeds become hollow and are thus lighter. କହୁଛି କି ଯେଉଁ ମଞ୍ଜି ଗୁଡ଼ା ଡ୍ୟାମେଜ୍ ହେଇଯାଇଥାଏ, ଖରାପ ହେଇଯାଇଥାଏ ଯେଉଁ ମଞ୍ଜି ଗୁଡ଼ା, ସେଗୁଡ଼ା କ'ଣ ନା ହଲୋ, ଫମ୍ପା ହେଇଯାଇଥାଏ ଆଉ ସେଗୁଡ଼ା ହାଲୁକା ହେଇଥାଏ, ସେଥିପାଇଁ ସେଗୁଡ଼ା ସବୁ ଉପରେ ଭାସିଥାଏ। ଓକେ, ଯେଉଁ ମଞ୍ଜି ଗୁଡ଼ା କ'ଣ ଡ୍ୟାମେଜ୍ ହେଇଥାଏ, ସେଇ ମଞ୍ଜି ସବୁ ଉପରେ ପାଣିରେ ଭାସିଥାଏ। ଓକେ, ଖରାପ ସିଡ଼୍ ଯେଉଁଗୁଡ଼ା। Okay, therefore they float on water. ତେଣୁ ସେଗୁଡ଼ା ସବୁ ପାଣିରେ ଭାସିଥାଏ। This is a good method for separating good healthy seeds from the damaged one. କହୁଛି କି ଏଇଟା ଗୋଟେ ଭଲ ମେଥଡ଼ ଯେଉଁଥିରେ କି ଆମେ ଭଲ ସବୁ କ'ଣ ସୁସ୍ଥ ଆଉ ଭଲ ମଞ୍ଜିକୁ ଖରାପ ମଞ୍ଜିଠୁ ସେପାରେଟ୍ କରିପାରିବା। ଓକେ, ୟା ଦ୍ୱାରା କ'ଣ ଦେଖୁଛନ୍ତି, ଖରାପ ମଞ୍ଜି ଗୁଡ଼ା ସବୁ ଉପରେ ଭାସିବ ସେ ବିକରର, ତ ସେ ମଞ୍ଜି ଗୁଡ଼ାକୁ ବାହାରକୁ କରିଦେବା ଆଉ ଯେଉଁଗୁଡ଼ା ଭଲ ମଞ୍ଜି ଥିବ ତାକୁ ହେଲା କି ୟୁଜ୍ କରିବା। ଓକେ, ଦେନ୍ କହୁଛି, Before sowing, one of the important task is to know about the tools used for sowing seeds. ମଞ୍ଜି ବୁଣିବା ପୂର୍ବରୁ ସବୁଠୁ ଗୋଟେ ମୁଖ୍ୟ କାମ ହେଲା କି ଆମେ ଜାଣିବା କି କେଉଁ କେଉଁ ସବୁ ଯନ୍ତ୍ର ଆମେ ଦରକାର କରୁଛନ୍ତି ମଞ୍ଜି ବୁଣିବା ପାଇଁ। ଓକେ, ଫିଗର 12.A, 1.2A ଆଉ ବିରେ ଦେଖେଇଛି କେଉଁ କେଉଁ ଯନ୍ତ୍ର ସବୁ ଦରକାର ଅଛି। ଏଇଟା ହେଲା 12.A, traditional method of sowing, ମାନେ ପାରମ୍ପରିକ ଭାବରେ ଆଗରୁ ପୁରୁଣାରେ କେମିତି କରାହେଉଥିଲା, ମଞ୍ଜି ବୁଣୁଥିଲେ। ଓକେ, ମାନେ ପାରମ୍ପରିକ ଭାବରେ ପୂର୍ବରୁ ଆଉ ଏବେ ନ୍ୟୁ ମେଥଡ଼ କ'ଣ କେମିତି ସବୁ ମଞ୍ଜି ବୁଣା ହେଉଛି ସିଡ୍ ଡ୍ରିଲ୍ ହିସାବରେ। ଓକେ, ସିଡ୍ ଡ୍ରିଲ୍କୁ କେମିତି ୟୁଜ୍ କରାହେଇକି କେମିତି କ'ଣ ମଞ୍ଜି ବୁଣା ଯନ୍ତ୍ର ବ୍ୟବହାର କରି କେମିତି ମଞ୍ଜି ବୁଣା ହେଉଛି, ସେ ବିଷୟରେ ଆମେ ପଢ଼ିବା। ଫାର୍ଷ୍ଟ କହିଛି କି ଟ୍ରାଡ଼ିସନାଲ୍ ଟୁଲ୍, ପାରମ୍ପରିକ ଯନ୍ତ୍ର କ'ଣ ବ୍ୟବହାର କରାଯାଉଛି। The tool used traditionally for sowing seed is shaped like a funnel. କହୁଛି କି ଯେଉଁ ସବୁ ଯନ୍ତ୍ର ବ୍ୟବହାର କରାହେଉଥିଲା ମଞ୍ଜି ବୁଣିବା ପାଇଁ ପୂର୍ବରୁ ଟ୍ରାଡ଼ିସନାଲି, ସେଇଟା କେମିତି ଦେଖାଯାଉଥିଲା, କେମିତି ଆକାରରେ ଥିଲା? ଗୋଟେ ଫନେଲ୍ ଭଳିଆ ଥିଲା, କାହାଳି ପରିକା ଥିଲା। ଓକେ, ଏଠି ଦେଖେଇଛି, ଏଇଟା ଗୋଟେ ଫନେଲ୍ ଭଳିଆ ହେଇଛି। ଓକେ, ଏଇଟା ଗୋଟେ ଫନେଲ୍ ଭଳିଆ ହେଇଛି। ଏଇଟା ଏଇଭଳିଆ ଯନ୍ତ୍ର ବ୍ୟବହାର କରାଯାଉଥିଲା ମଞ୍ଜି ବୁଣିବାକୁ। ଦେନ୍ କହୁଛି, the seeds are filled into the funnel, passed down through two or three pipes having sharp ends. କହୁଛି କି ଏ ଫନେଲ୍ରେ ମଞ୍ଜି ସବୁ ପୁରା ଭଲସେ ଭରାଯାଏ। ଏଇ ଫନେଲ୍ରେ ମଞ୍ଜି ସବୁ ଭଲସେ ଭରିଲା ପରେ ପାଇପ୍ ସାହାଯ୍ୟରେ, ସେ ପାଇପ୍ ସବୁ କନେକ୍ଟ ହେଇଥାଏ, ତଳକୁ ଲାଗିଥାଏ, ପାଇପ୍ ଦ୍ୱାରା ତଳକୁ ଆସିଥାଏ ମଞ୍ଜି, ଆସିକି ମାଟିରେ ବୁଣା ହେଇଥାଏ। ଓକେ, ୟାର ଗୋଟେ ସାର୍ପ ଏଣ୍ଡ ଥାଏ, ମୁନିଆ ମୁହଁ ଥାଏ ଗୋଟେ ଏସବୁ ତଳକୁ। ସେଗୁଡ଼ା ସବୁ କ'ଣ ନା ତଳକୁ ମାଟିକୁ ଖୋଳିକି ସେଇଠି ମଞ୍ଜି ବୁଣି ହେଇଯାଇଥାଏ। ଓକେ, ସେ ପାଇପ୍ରେ ଗୋଟେ ଏଣ୍ଡ ମୁନିଆ ଥାଏ, ସେଇଟା କହିଛି ୟା ପରେ। ଓକେ, ସେ ମଞ୍ଜି ସବୁ ତଳକୁ ଯାଏ, pass down through two or three pipes having sharp end. ଦୁଇଟା କିମ୍ବା ତିନିଟା ପାଇପ୍ ସାହାଯ୍ୟରେ ଏ ଯେଉଁ ଫନେଲ୍ ରହିଲା, ଫନେଲ୍ରୁ ପୁଣି ପାଇପ୍ କନେକ୍ଟ ହେଇଥାଏ। ଓକେ, ସେ ପାଇପ୍ ଯେଉଁ ଦୁଇ ତିନିଟା ଥାଏ, ତା ମୁନ ଗୁଡ଼ା ସବୁ ବହୁତ ମୁନିଆ ହେଇଥାଏ। ସେଇ ସାର୍ପ ଏଣ୍ଡ ଦେଇକି, ଏଇ ଏଣ୍ଡ ଦେଇକି ମଞ୍ଜି ସବୁ ମାଟିରେ ମିଶିଥାଏ। Okay, these ends pierce into the soil and place seeds there. ଏଇ ଯେଉଁ ମୁନିଆ ଏଣ୍ଡ ଥାଏ ଗୋଟେ କାହାଳିରେ, ଯେଉଁ ମୁନିଆ ଏଣ୍ଡ ରହୁଛି, ଯେଉଁ ପାଇପ୍ର ମୁନିଆ ଏଣ୍ଡ ରହୁଛି, ଏଠୁ ଯେଉଁ ପାଇପ୍ ଆସିଛି ସବୁ, ଏ ପାଇପ୍ର ୟାର ଏଣ୍ଡ ଗୁଡ଼ା ସବୁ ମୁନିଆ ଥାଏ। ଏଇଟା କ'ଣ ନା ମୃତ୍ତିକାକୁ ଖୋଳିକି ସେଇଥିରେ ମଞ୍ଜିକୁ ରଖିଥାଏ। Okay, pierce into the soil and place seeds there. ସେଠି ମଞ୍ଜି ସବୁ ରଖିଥାଏ। ଓକେ, ମୃତ୍ତିକାକୁ ଏଇ ଯେଉଁ ମୁନିଆ ଏଣ୍ଡ ରହୁଛି, ମୁନିଆ ଧାର ମୁଖ ମୁହଁ ପରି ରହୁଛି, ସେଇଟା କ'ଣ ମୃତ୍ତିକାକୁ ଖୋଳିବାରେ ହେଲ୍ପ କରେ। ସେଇଟା ଖୋଳି ହେଲା ପରେ ମଞ୍ଜି ସେଇଠି ରଖାଯାଇଥାଏ। ଏଇଟା ଟ୍ରାଡ଼ିସନାଲ୍ ମେଥଡ଼ ଇମେଜ୍ ଦେଖେଇଛି। ଦେନ୍ କହୁଛି ଏଇଟା ଗୋଟେ ସିଡ୍ ଡ୍ରିଲ୍। ଓକେ, ମଞ୍ଜି ବୁଣିବା ଯନ୍ତ୍ର, ଯେଉଁଟାକି ଆମର ଏବେ ନାଉ ଡେଜ୍ ଏବେ ବ୍ୟବହାର କରାଯାଉଛି। ଦେନ୍ କହୁଛି ସିଡ୍ ଡ୍ରିଲ୍, ମଞ୍ଜି ବୁଣା ଯନ୍ତ୍ର। Nowadays the seed drill, figure 1.2b। ଏଇଟା ସିଡ୍ ଡ୍ରିଲ୍ ଦେଖେଇଛି। ଓକେ, ଏଇଟା ଗୋଟେ ମଞ୍ଜି ବୁଣା ଯନ୍ତ୍ର ଦେଖେଇଛି। ଏଥିରେ ମଧ୍ୟ ପାଇପ୍ ଲାଗିଥାଏ, ଯେଉଁଟାକି ମଞ୍ଜି ଗୁଡ଼ାକୁ ସବୁ କ'ଣ ସେ ଟ୍ରାକ୍ଟର ସହିତ କନେକ୍ଟ ହେଇଥାଏ ନା, ଏଇଟା ପାଇପ୍ ଗୁଡ଼ା ସବୁ ବି ଲାଗିଥାଏ। ପାଇପ୍ରୁ ସବୁ ମଞ୍ଜି ଆସିକି ପଡ଼େ। ଏଇଟା କ'ଣ ଗାତ କରିଯାଏ, ପାଇପ୍ରୁ ମଞ୍ଜି ପଡ଼େ। ଆଉ ଗୋଟେ ଯନ୍ତ୍ର ଥାଏ, ଏମିତି କ'ଣ ବାଡ଼ି ପରି ହେଇଥାଏ। ସେଇଟା ଯେତେବେଳେ ମୁଭ୍ କରେ ଟ୍ରାକ୍ଟରଟା, ସେଇଟାକୁ ମାଟି ଗୁଡ଼ାକ ସବୁ ଟାଣି ଟାଣି ନିଏ, ଯେଉଁଟାକି ମାଟିଟାକୁ କଭର୍ କରିକି ଯାଏ। ଓକେ, ଏଠି କହୁଛି କି nowadays the seed drill is used for sowing with the help of tractor. ଆଜିକାଲି ଦିନରେ କ'ଣ ନା ମଞ୍ଜି ବୁଣିବା ପାଇଁ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣା ହେଉଛି। ଓକେ, ଟ୍ରାକ୍ଟରକୁ ବ୍ୟବହାର କରାଯାଉଛି। ଓକେ, ଟ୍ରାକ୍ଟରକୁ ବ୍ୟବହାର କରାହେଇକି ମଞ୍ଜି ବୁଣା ଯନ୍ତ୍ରକୁ ସାହାଯ୍ୟରେ ଆଜିକାଲି ମଞ୍ଜି ବୁଣା ହେଉଛି। This sows the seeds uniformly at equal distance and depth. ଏଇ ଯେଉଁ ମଞ୍ଜି ବୁଣା ଯନ୍ତ୍ର ସାହାଯ୍ୟରେ ମଞ୍ଜି ବୁଣିବା ଦ୍ୱାରା କ'ଣ ହେଉଛି ନା ଏଇଟା ସମାନ ଭାବରେ ସବୁଆଡ଼େ ମଞ୍ଜି ବୁଣୁଛି ଆଉ ସମାନ ଦୂରତାରେ ଏବଂ ଯେତେକ ଗଭୀରତା ଦରକାର ସେତିକି ଗଭୀରରେ ମଞ୍ଜି ବୁଣୁଛି। It ensures that seeds get covered by the soil after sowing. ଏଇଟା କ'ଣ ଏନ୍ସିଓର କରୁଛି ନା ମଞ୍ଜି ଗୁଡ଼ା ଯେମିତି କଭର୍ ହେଇଯିବ ମୃତ୍ତିକା ଦ୍ୱାରା ମଞ୍ଜି ବୁଣିଲା ପରେ। ଓକେ, ତୁମେ ୟାର ଗୋଟେ ଭିଡ଼ିଓ ମଧ୍ୟ ଦେଖିପାରିବ, କେମିତି ମଞ୍ଜି ବୁଣା ହେଉଛି, ତୁମେ ସର୍ଚ୍ଚ କରିକି ଦେଖି ବି ପାରିବ। ଏଠି କ'ଣ ମଞ୍ଜି ବୁଣା ହେଲା ପରେ ୟା ସହିତ ପାଇପ୍ ବି ଲାଗିଥାଏ। ପାଇପ୍ରୁ ମଞ୍ଜି ସବୁ ତଳେ ଆସିକି ବୁଣା ହେଇଥାଏ। ଆଉ ତାପରେ ଏଠି ଗୋଟେ ବଡ଼ ଲୁହାର ରଡ଼୍ ପରିକା ଥାଏ। ଯେତେବେଳେ ଟ୍ରାକ୍ଟରଟା ମୁଭ୍ କରେ, ଏଇଟା ବି ମୁଭ୍ କରୁଥାଏ। ଏଠି ଯେଉଁ ମୃତ୍ତିକା ଗୁଡ଼ା ଥାଏ, ସେଗୁଡ଼ା ସବୁ ଟାଣି ଟାଣିକି ନିଏ, ଯାହାଦ୍ୱାରା କି ମୃତ୍ତିକା ଗୁଡ଼ା ମଧ୍ୟ କଭର୍ ହେଇକି ଯାଏ। ଓକେ, ଏଇଟା ଡ୍ରିଲ୍ କରିବାରେ ହେଲ୍ପ କରୁଛି, ଗାତ କରୁଛି ସବୁ ସମାନ ଯେତେକ ଗଭୀରରେ ଦରକାର ଆଉ ସମାନ ସବୁ ଡିଷ୍ଟାନ୍ସରେ ଅଛି। ଓକେ, ଦେନ୍ କହୁଛି କି this protects the seeds from being eaten by birds. ଏ ଯେଉଁ ମାଟି ଦ୍ୱାରା କଭର୍ ହେଇଯାଉଛି, ଯେଇଟା ସବୁ ମଞ୍ଜିକୁ ହେଲ୍ପ କରୁଛି, ପକ୍ଷୀମାନଙ୍କ ଦ୍ୱାରା ନ ଖାଇବାରୁ ବଞ୍ଚଉଛି ସେମାନଙ୍କୁ। ଓକେ, ରକ୍ଷା କରୁଛି ମଞ୍ଜି ଗୁଡ଼ାକୁ। Sowing by using a seed drill saves time and labour. କହୁଛି ମଞ୍ଜି ଯେତେବେଳେ ବୁଣା ହେଉଛି ମଞ୍ଜି ବୁଣା ଯନ୍ତ୍ର ଦ୍ୱାରା, ଏଇଟା ଟାଇମ୍ ବଞ୍ଚଉଛି ଆଉ ପରିଶ୍ରମ ବି ବହୁତ ବଞ୍ଚଉଛି। ଓକେ, ଦେନ୍ ଭୋଜୁ କହୁଛି, there is a nursery near my school. ଭୋଜୁ କହୁଛି ମୋ ସ୍କୁଲ ନିକଟରେ ଗୋଟେ ନର୍ସରୀ ଅଛି, ଯେଉଁଠିକି ଛୋଟ ଛୋଟ ପ୍ଲାଣ୍ଟ ସବୁ ଗ୍ରୋ କରାହେଇଥାଏ, ସେଇଟାକୁ ନର୍ସରୀ କୁହାଯାଉଛି। I found that little plants are kept in small bags. କହୁଛି ମୁଁ ଦେଖିଲି ଯେ ଛୋଟ ଛୋଟ ଗଛ ସବୁ ଛୋଟ ଛୋଟ ବ୍ୟାଗ୍ରେ ରଖାହେଇଛି। Why are they kept like this? ସେସବୁ ଗଛ ସବୁ ସେମିତି କ'ଣ ପାଇଁ ରଖାହେଇଛି ଛୋଟ ଛୋଟ ବ୍ୟାଗ୍ରେ, ଭୋଜୁ ପଚାରୁଛି। ଦେନ୍ ପହେଲ କହୁଛି, seeds of a few plants such as paddy are first grown in a nursery. ପହେଲ କହୁଛି କି ଯେମିତିକି କିଛି ଗଛ ଅଛନ୍ତି, କିଛି ଗଛର ମଞ୍ଜି, ଯେମିତିକି ଧାନ ଗଛ, ପ୍ରଥମେ ସେମାନଙ୍କୁ ନର୍ସରୀରେ ବଢ଼ାଯାଇଥାଏ। When they grow into seedlings, they are transplanted to the field manually. ଯେତେବେଳେ ସେମାନେ ଗ୍ରୋ କରନ୍ତି, ଛୋଟ ଛୋଟ ଚାରା ଗଛରେ ପରିଣତ ହୁଅନ୍ତି ସେମାନେ, ସେତେବେଳେ ସେମାନଙ୍କୁ କ'ଣ ନା ସ୍ଥାନାନ୍ତର କରାହେଇଥାଏ। କେଉଁଠୁକୁ? ଫିଲ୍ଡକୁ, କୃଷି କ୍ଷେତ୍ରକୁ ନିଆହେଇଥାଏ ମାନୁଆଲି। ମାନୁଆଲି ମାନେ ନିଜ ହିଁ ନିଜେ ହାତରେ କୃଷକମାନେ ନେଇଥାନ୍ତି, ୱିଦାଉଟ୍ ଏନି ମେସିନ୍। ମେସିନ୍ କିଛି ବ୍ୟବହାର କରାଯାଇନଥାଏ, ମାନେ ନିଜେ ହିଁ ମାନୁଆଲି ହାତ ଦ୍ୱାରା ନେଇଥାନ୍ତି। ଓକେ, ହାତରେ ହିଁ ନେଇଥାନ୍ତି। Some forest plants and flowering plants are grown in the nursery. କିଛି କ'ଣ ନା ଜଙ୍ଗଲ ଗଛ କିମ୍ବା ଫୁଲ ଗଛ ସବୁ ନର୍ସରୀରେ ଗ୍ରୋ କରାହେଇଥାଏ, ବଢ଼ା ହେଇଥାଏ। Appropriate distance between the seeds is necessary to avoid overcrowding of plants. କହୁଛି କି ଯେତକ ଡିଷ୍ଟାନ୍ସ ଦରକାର, ଯେତିକି ଦୂରତା ଦରକାର, ଯେଉଁ ପ୍ରତ୍ୟେକ ଗଛ ଭିତରେ, ଗୋଟେ ଗଛରୁ ଆଉ ଗୋଟେ ଗଛ ଭିତରେ ଯେତିକି ଦୂରତା ଦରକାର, ଦୁଇଟା ଗଛ ଯେଉଁ ଲଗା ହେଉଛି ତାଙ୍କ ଭିତରେ ଯେଉଁ ଯେତିକି ଡିଷ୍ଟାନ୍ସ ଦରକାର, ଓକେ, ସେଇଟା ଏତିକି ଡିଷ୍ଟାନ୍ସ ଦରକାର। କ'ଣ ପାଇଁ ନା ଆଭଏଡ଼ କରିବା ପାଇଁ ଓଭର କ୍ରାଉଡ଼, ଅଧିକ ଯେମିତି ଗହଳି, ଅଧିକ ଗଛକୁ ବଢ଼ିବାକୁ ସେତିକି ସ୍ପେସ୍ ମିଳିବା ଦରକାର। ଯେତେବେଳେ ଗଛକୁ ଯେତିକି ପରିମାଣର ନ୍ୟୁଟ୍ରିଏଣ୍ଟ ଦରକାର, ଯାହା ବି ମିନେରାଲ୍ସ ଦରକାର, ୱାଟର୍ ଦରକାର, ଯଦି ଗଛ ସବୁ ପାଖାପାଖି ରହିଥିବେ ତ ସେମାନେ କ'ଣ ଭଲସେ ବଢ଼ିପାରିବେନି। ଦୂରତା ରହିଲେ ସେମାନଙ୍କୁ ଯାହା ନ୍ୟୁଟ୍ରିଏଣ୍ଟ, ଯେତେକ ୱାଟର୍ ଦରକାର, ସବୁ ଇକ୍ୱାଲି ମିଳିବ। ଓକେ, ଦୁଇଟା ପାଖାପାଖି ରହିଲେ ଅଳ୍ପ ପରିମାଣର ହିଁ ୱାଟର୍ ଦୁଇଟା ଗଛ କନଜ୍ୟୁମ୍ କରୁଛନ୍ତି। ଓକେ, ସେଥିପାଇଁ ଓଭର କ୍ରାଉଡ଼ିଂ, ଗହଳିକୁ ଆଭଏଡ଼ କରାଯାଏ। ଓକେ, ଦେନ୍ କୁହାହେଉଛି କି this allows plants to get sufficient sunlight, nutrients and water from the soil. ଏଇଟା ଏ ଯେଉଁ ସେମ୍ ଇକ୍ୱାଲ୍ ଡିଷ୍ଟାନ୍ସ ରଖିବା ଦ୍ୱାରା ଏଇଟା ପ୍ଲାଣ୍ଟମାନଙ୍କୁ ଆଲାଉ କରୁଛି କ'ଣ ନା ଯେତେକ ଆବଶ୍ୟକ ପରିମାଣର ସୂର୍ଯ୍ୟାଲୋକ, ନ୍ୟୁଟ୍ରିଏଣ୍ଟ ଯେତେକ ଦରକାର, ୱାଟର୍ ଯାହା ଦରକାର ମୃତ୍ତିକାରୁ, ଏଗୁଡ଼ା ସବୁ ସେମାନଙ୍କୁ ସଫିସିଏଣ୍ଟ ପରିମାଣରେ ମିଳିପାରୁଛି। At times a few plants may have to be removed to prevent over crowding. କିଛି ବେଳେବେଳେ କ'ଣ ହୁଏ ନା କିଛି ଗଛକୁ ବାହାର କରାଯାଇଥାଏ, ଯାହାଦ୍ୱାରା କି ଯେଉଁ ଗହଳି ବା ଭିଡ଼କୁ ରୋକିବାକୁ। ଓକେ, ସେ ଓଭର କ୍ରାଉଡ଼ିଂରୁ ରକ୍ଷା କରିବା ପାଇଁ ପ୍ଲାଣ୍ଟମାନଙ୍କୁ, ଯାହାଦ୍ୱାରା କି ସେମାନଙ୍କୁ ସଫିସିଏଣ୍ଟ ସନଲାଇଟ୍, ନ୍ୟୁଟ୍ରିଏଣ୍ଟ, ୱାଟର୍ ମିଳିପାରିବ, ସେଥିପାଇଁ ସେମାନଙ୍କୁ କିଛି ପ୍ଲାଣ୍ଟକୁ ରିମୁଭ୍ କରାଯାଏ। ଓକେ, ଓଭର କ୍ରାଉଡ଼ିଂକୁ ଆଭଏଡ଼ କରିବାକୁ। ଓକେ, ତ ଆଜି ଆମେ କ'ଣ ପଢ଼ିଲେ? ଆଜି ପଢ଼ିଲେ କି ସବୁ କ'ଣ କ'ଣ ଟୁଲ୍ ଦରକାର ହେଉଛି, ଯେମିତିକି ପ୍ଲାଉ, ହଳ ଦରକାର, ଲଙ୍ଗଳ ଦରକାର ହେଉଛି, ହୋ ଗୋଟେ ଦରକାର ହେଉଛି, କୋଦାଳ ପରି ଯନ୍ତ୍ର ଦରକାର ହେଉଛି, ଆଉ ଗୋଟେ କଲ୍ଟିଭେଟର। ଗୋଟା କ'ଣ ମୃତ୍ତିକାକୁ ଖୋଳିବା ପାଇଁ, ତା'ର ଫର୍ଟିଲାଇଜର୍ ଆଡ଼୍ କରିବା ପାଇଁ। ପ୍ଲାଉରେ ଦେଖିଥିଲେ ଏଇଟା ହେଲ୍ପ କରୁଛି ମୃତ୍ତିକାକୁ କ'ଣ ଟର୍ନ କରିବା ପାଇଁ, ଫର୍ଟିଲାଇଜର୍ ଆଡ଼୍ କରିବା ପାଇଁ ହେଲ୍ପ କରୁଛି, କୃଷି ସାର ଦେବା ପାଇଁ, ଯାହା ବି ୱିଡ଼୍, ବଣୁଆ ଘାସ ରହିଲେ ସେସବୁ ବାଛିବା ପାଇଁ, ଏସବୁ କାମରେ ମୃତ୍ତିକାକୁ ହେଲ୍ପ କରୁଛି। ଟିଲିଂ ପାଇଁ, ଖୋଳିବାକୁ ହେଲ୍ପ କରୁଛି। ଦେନ୍ ଦେଖିଲେ ହୋ ଗୋଟେ ଯେଉଁ କୋଦାଳ ପରି ରହୁଛି, ସେଇଟା ବି ମଧ୍ୟ ମୃତ୍ତିକାକୁ ଖୋଳିବା ପାଇଁ ହେଲ୍ପ କରାହେଉଛି ଟିଲିଂରେ। ଆଉ ଗୋଟେ ଦେଖିଲେ କଲ୍ଟିଭେଟର। କଲ୍ଟିଭେଟର ଯେଉଁଟାକି ଟ୍ରାକ୍ଟରରେ ଲାଗିଥାଏ, ଯେଉଁଟାକି ହେଲ୍ପ କରେ ମଧ୍ୟ ମୃତ୍ତିକାକୁ ଖୋଳିବା ପାଇଁ, ଇକ୍ୱାଲ୍ ଡିଷ୍ଟାନ୍ସରେ ମୃତ୍ତିକାକୁ ଖୋଳିବାକୁ ହେଲ୍ପ କରିଥାଏ। ଏଣ୍ଡ ଦେଖିଲେ ସୋଇଂରେ ଆମର ଦୁଇଟା ମେଥଡ଼, ଗୋଟେ ଟ୍ରାଡ଼ିସନାଲ୍ ମେଥଡ଼ ଆଉ ଗୋଟେ ସିଡ୍ ଡ୍ରିଲିଂ ଦ୍ୱାରା ସୋଇଂ କରାହେଉଛି। ଟ୍ରାଡ଼ିସନାଲ୍ ମେଥଡ଼ରେ ଗୋଟେ ଫନେଲରେ ମଞ୍ଜିକୁ ଫାଷ୍ଟ ଭରା ହେଉଛି, ତା ଦ୍ୱାରା ସେଇ ଫନେଲରୁ ପାଇପ୍ ସାହାଯ୍ୟରେ ମୃତ୍ତିକାରେ ଯାଇକି ସବୁ ମଞ୍ଜି ଗୁଡ଼ାକୁ ବୁଣାଯାଉଛି। ଆଣ୍ଡ ସିଡ୍ ଡ୍ରିଲିଂରେ ସିଡ୍ ଡ୍ରିଲିଂ ମେସିନ୍ ସାହାଯ୍ୟରେ ମଞ୍ଜି ସବୁ ବୁଣାଯାଉଛି। ଓକେ, ଏସବୁ ଆଜି ଆମେ ପଢ଼ିଲେ। ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା ଆଡ଼ିଂ ମେନ୍ୟୁର୍ ଆଣ୍ଡ ଫର୍ଟିଲାଇଜର୍, କେମିତି ଖତ ଆଉ କୃଷି ସାର ଆଡ଼୍ କରାହେଉଛି ସେ ବିଷୟରେ କ'ଣ ପଢ଼ିବା। ଆପଣଙ୍କୁ ଯଦି ଆଜି ଭିଡ଼ିଓ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓ ଲାଇକ୍ କରିବେ, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ କରିନେବେ ଏବଂ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଯାହାର ବି ନିଡ଼୍ ଅଛି ସେମାନଙ୍କୁ ସେୟାର କରିବେ। Okay, thank you, thanks for listening.